ବାଜୁଛି ବାଜା ଆଉ ଗାଁ ଦାଣ୍ଡରେ ବିରାଟ ପଟୁଆର। ଦାଣ୍ଡ ରାସ୍ତାରେ ଝୋଟି ଚିତା ବି ପଡ଼ିଛି। କାହିଁକି ନା ନିଜ ଭିଟାମାଟିକୁ ଫେରିଛନ୍ତି ବୀର ଆସାମ ରାଇଫଲ ଯବାନ ହରପ୍ରସାଦ କର୍ମୀ। ଦୀର୍ଘ 23 ବର୍ଷ ଭାରତ ମାତାର ସେବା କରି ଗାଁକୁ ଫେରିଥିବା ଯବାନଙ୍କୁ ସ୍ୱାଗତ କରି ପାଛୋଟି ନେଉଛନ୍ତି ଲୋକେ। ବାଜା ବଜାଇ ଗାଁ ପରିକ୍ରମା କରି ବୀରପୁଅକୁ ପାଛୋଟି ନେଉଛନ୍ତି। ସେ 23 ବର୍ଷ ଧରି ଭାରତ ମାତାର ସେବା କରି ଗାଁକୁ ଫେରିଛନ୍ତି। ଏହି ଯବାନଙ୍କୁ ମିଳିଛି ଭବ୍ୟ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଜାମପାଲି ଗାଁ ମୁଣ୍ଡରୁ ଘର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ନେଇଥିଲେ। ଗାଁ ଲୋକଙ୍କ ଏଭଳି ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଆସାମ ରାଇଫଲ ଯବାନ ହରପ୍ରସାଦ କର୍ମୀ। ଚାକିରିରୁ ଅବସର ନେବା ପରେ ଗାଁକୁ ଫେରିଆସିଛି ଗାଁର ସୁଯୋଗ୍ୟ ସନ୍ତାନ। ତେଣୁ ଗାଁ ଲୋକଙ୍କ ଛାତି ଗର୍ବରେ ଫୁଲି ଉଠୁଛି ତ ଆଉ କିଏ ପୁଣି ଫୁଲମାଳ ଓ କାନ୍ଧରେ ଗାମୁଛା ପକାଇ ଦେଉଛି। ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ଏମିତି ନାରାରେ କମ୍ପି ଉଠୁଛି ପୁରା ପରିବେଶ।
ଜୟ ଯବାନ, ଜୟ ଯବାନ, ଭାରତ ମାତା କି।
ଆଜି ବହୁତ ଖୁସିର ଦିନ। ଆମେ ଯେନ୍ ବଡ଼ ଭାଇକି ଆମେ 2001ରେ 22 ବରଷ ଦେଶ ସେବା କରିକିରି ଫେରିଛନ୍ ବୀର ଯବାନ। ଆଜି ଗାଁର ସମସ୍ତ ଭାଇ ଭଉଣୀ, ଛୋଟରୁ ବଡ଼ ଲୋକ ସମସ୍ତେ ଆଜିକା ବହୁତ ଖୁସି। ଆଜି ଆମେ ସମସ୍ତେ ତାଙ୍କୁ ଫୁଲମାଲ ସହିତ ସ୍ୱାଗତ ଦେଇକି, ସ୍ୱାଗତ କରି କରି ଗାଁର ସବୁ ଛୋଟ ଠାନୁ ବଡ଼ ଲୋକ ଆଜି ଖୁସି ଅଛୁଁ ଏବଂ ବହୁତ ସମାଗମରେ ତାହାକୁ ଡିଜେ ବାଜା ଧରିକରି ପ୍ରସେସନ୍ କରୁଛୁଁ। ଏବଂ ଆମେ ଆଜି ଦେଶର ଏନ୍ତା ସେବା କରିକରି ଫେରିଲେ ଆମର ସବୁ ଛୋଟ ଛୋଟ ଛୁଆମାନେ ତାଙ୍କ ଶିକ୍ଷା ପାଇଲେ ଏବଂ ସେମାନେ ବି ନିଜେ ଯାଇକରି ଦେଶର ସେବା କରବାର୍ ଲାଗି କିଛି ମନ ବଲାବେ ବୋଲିକରି ମୋର ଆଶା।
ଆଜି ଆମର୍ ଗାଁର ହରପ୍ରସାଦ କର୍ମୀ ବୋଲିକି ଜଣେ ଅଛନ୍। ସେ ଆସାମ ରାଇଫଲର ଦୀର୍ଘ 22 ବର୍ଷ କାଳ ମା ମାଟିର ସେବାରେ ଲଢ଼ିଥିଲେ ଆଉ ସେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରିକିରି ଆଜି ତାଙ୍କର ଜନ୍ମ ମାଟିକୁ ଫେରିଛନ୍। ସେଥିପାଇଁ ଆମ ଗାଁ ଲୋକ ଆଉ ଆମ ଗାଁ ପାଶପାଶ ବାସିନ୍ଦା ବହୁତ ଉତ୍ସାହ ମୁଖରେ ଅଛନ୍ତି। ଏଇଟା କୌଣସି ବାହାଘର ହେଉନି କି କିଛି ବ୍ରତ ଘର ହେଉନି। ସେମାନେ ଯେହେତୁ ଆମର ଦେଶର ସେବା କରିକିରି ଗାଁକୁ ଫେରିଛନ୍, ସେଥିପାଇଁ ଆମ ଗାଁରେ ବହୁତ ଉତ୍ସାହ ମୁଖ ଚାଲିଛି ଆଉ ତାଙ୍କ ପାଇଁ ନାଚ ଗୀତ ଓ କଲଚରାଲ ପ୍ରୋଗ୍ରାମ ବି ଚାଲିଛି।
ତେବେ ବିନିକା ବ୍ଲକ ଜାମପାଲି ଗାଁରେ ପାଠ ପଢ଼ି 30 ଜୁନ୍ 2001 ମସିହାରେ ଦିମାପୁର ନାଗାଲାଣ୍ଡ ଆସାମ ରାଇଫଲମ୍ୟାନ୍ ଭାବେ ଚାକିରିରେ ଯୋଗ ଦେଇଥିଲେ। ମେଘାଳୟର ଶିଲଂରେ 9 ମାସ ଗୋର୍ଖା ରେଜିମେଣ୍ଟ ପ୍ରଶିକ୍ଷଣ ପରେ ନାଗାଲାଣ୍ଡ ଟୁଏନସାଙ୍ଗରେ କାର୍ଯ୍ୟାରମ୍ଭ କରିଥିଲେ। ପରେ ସେଠାରୁ ଫେରି ମଣିପୁର, ମିଜୋରାମ, ଆସାମ, ତ୍ରିପୁରାରେ ଆସାମ ରାଇଫଲ ହାବିଲଦାର ଭାବେ କାର୍ଯ୍ୟ କରିଥିଲେ। ମୋଟ 23 ବର୍ଷ ସେନା ପାଇଁ କାମ କରିବା ପରେ ଚାକିରିରୁ ଅବସର ନେଇଥିଲେ। ଅବସର ପରେ ଆସାମ ରାଇଫଲର ଯବାନମାନେ ମଧ୍ୟ ତାଙ୍କୁ ଗୀତ ଗାଇ ବିଦାୟ ଦେଇଥିଲେ।
ଆରୁ ମୋତେ ବହୁତ ଖୁସି ଆଜି ଲାଗୁଛି। ଆରୁ ମୁଇଁ ଆସିଛେଁ ଜାମପାଲିକେ ଯେ ସମ୍ମାନ ସମାରୋହରେ ମୋତେ ସାମିଲ କରିବେ ବୋଲି ଭାବି ନଥାଇ। ଆର୍ ବହୁତ ଉଜାଗର ସେ ଆମର ଗାଁରେ ଆଜି ସମ୍ମାନ ସମାରୋହରେ କରୁଛନ୍ତି ଆର୍ ବହୁତ ଖୁସି ମୁଇଁ। ଆର୍ ନୂଆ ଯୁବାପିଢ଼ିକୁ କହିବାର ଚାହୁଁଛି ଯେ ସେମାନେ ବି ନିଜ ନିଜର କିସ୍ମତ ଅଜମେଇ କରି ଭାରତୀୟ ସେନାରେ ଜଏନ୍ କରବାକେ ଚାହୁଁନ୍।
ଆଜି ମୋର ହଜବେଣ୍ଡ 21 ବର୍ଷ ଚାକିରି ସାରିକିରି ଫେରିଲେ, ହେଥିର୍ଲାଗି ମୁଁ ବହୁତ ଗର୍ବିତ ଅଛେଁ। ଆଉ ଛୁଆମାନଙ୍କୁ କହେମି ଯେ ସେମାନେ ଗଲେ ଦେଶର ମାତୃକାର ସେବା କରୁନ୍। ଆଉ ଗାଁବାସୀ ଆମକୁ ବହୁତ ଉତ୍ସାହିତ କରିଛନ୍ ଆମକୁ ସ୍ୱାଗତ କରିକିରି, ହେଥିର୍ଲାଗି ମୁଁ ବହୁତ ଗର୍ବିତ।
ହରପ୍ରସାଦ ଗାଁକୁ ଫେରିବା ପରେ ଗାଁ ଯେମିତି ଅଦିନିଆ ଉତ୍ସବ ମନେଇଥିଲା। ଗାଁର ଯୁବକମାନଙ୍କୁ ସେନାରେ ଯୋଗଦେଇ ଭାରତ ମାତାର ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି ହରପ୍ରସାଦ। ତେବେ ହରପ୍ରସାଦଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ପ୍ରଧାନ ମଧ୍ୟ ଓଡ଼ିଶା ପୋଲିସ କନେଷ୍ଟବଳରେ କାର୍ଯ୍ୟରତ। ସେ ବି ଆଜି ଗାଁ ଲୋକଙ୍କ ସହ ନିଜ ସ୍ୱାମୀଙ୍କୁ ସ୍ୱାଗତ ଜଣାଇଥିଲେ। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।